ପିଲାମାନେ, ଆଜି ଆମେ ୱ ବ ଫଳା ଶିଖିବା। କ ଯୁକ୍ତ ବ ସମାନ କ୍ୱ, ଖ ଯୁକ୍ତ ବ ସମାନ ଖ୍ଵ। ଗ, ଗରେ ବ ଫଳା ଦେଲେ ଗ୍ୱ, ଘରେ ବ ଫଳା ଦେଲେ ଘ୍ୱ, ଚରେ ବ ଫଳା ଦେଲେ ଚ୍ୱ, ଛରେ ବ ଫଳା ଦେଲେ ଛ୍ୱ, ଜରେ ବ ଫଳା ଦେଲେ ଜ୍ୱ, ଝରେ ବ ଫଳା ଦେଲେ ଝ୍ୱ, ଟରେ ବ ଫଳା ଦେଲେ ଟ୍ୱ, ଠରେ ବ ଫଳା ଦେଲେ ଠ୍ୱ, ଡରେ ବ ଫଳା ଦେଲେ ଡ୍ୱ, ଢରେ ବ ଫଳା ଦେଲେ ଢ୍ୱ, ତରେ ବ ଫଳା ଦେଲେ ତ୍ୱ, ଥରେ ବ ଫଳା ଦେଲେ ଥ୍ୱ, ଦରେ ବ ଫଳା ଦେଲେ ଦ୍ୱ, ଧରେ ବ ଫଳା ଦେଲେ ଧ୍ୱ, ନରେ ବ ଫଳା ଦେଲେ ନ୍ୱ, ପରେ ବ ଫଳା ଦେଲେ ପ୍ୱ, ଭରେ ବ ଫଳା ଦେଲେ ଭ୍ୱ, ତାଲବେଶରେ ବ ଫଳା ଦେଲେ ସ୍ୱ, ଦନ୍ତେଶରେ ବ ଫଳା ଦେଲେ ସ୍ୱ, ହରେ ବ ଫଳା ଦେଲେ ହ୍ୱ। ପକ୍ୱ, ପ କରେ ବ ଫଳା କ୍ୱ, ପକ୍ୱ। ଜ୍ୱର, ବର୍ଗଜରେ ର ଫଳା ବ ଫଳା ଜ୍ୱର, ଜ୍ୱର। ଦ୍ୱିଜ, ଦରେ ବ ଫଳା ଦି, ଦରେ ବ ଫଳା ଦ୍ୱ, ହର୍ଷଇକାର ଦେଲେ ଦି, ଦ୍ୱିଜ, ଦ୍ୱିଜ। ବିଶ୍ୱ, ବରସେ ବି, ତାଲବେଶରେ ବ ଫଳା ସ୍ୱ, ବିଶ୍ୱ। ଜ୍ୱାଳା, ବର୍ଗଜରେ ବ ଫଳା ଆକାର ଜ୍ୱା, ଳା ଜ୍ୱାଳା। ଦ୍ୱାର, ଦରେ ବ ଫଳା ଆକାର ଦ୍ୱାର, ଦ୍ୱାର। ଶ୍ୱାସ, ତାଲବେଶରେ ବ ଫଳା ଆକାର ସ୍ୱା ସ, ଶ୍ୱାସ। ତାଲବେଶରେ ବ ଫଳା ଆକାର ସ୍ୱା ସ, ଦନ୍ତେଶ, ଶ୍ୱାସ। ଧ୍ୱନି, ଧରେ ବ ଫଳା ଧୋ ଧ୍ୱ, ନ ସେ ନି, ଧ୍ୱନି। ଧ୍ୱଂସ, ଧରେ ବ ଫଳା ଅନୁସାରେ ଧ୍ୱଂ ଧ୍ୱଂସ, ଧ୍ୱଂସ। ସ୍ୱାଧି, ଦନ୍ତେଶ ଆକାରରେ ସ୍ୱା, ଧରେ ବ ଫଳା ଧୋ, ହର୍ଷଇକାର ଦେଲେ ଧି, ସ୍ୱାଧି, ସ୍ୱାଧି। ସ୍ୱର, ଦନ୍ତେଶ୍ୱର ବ ଫଳା ସ୍ୱର, ସ୍ୱର। ଦୀପ, ଦରେ ବ ଫଳା ଦୀର୍ଘଇକାର ଦୀପ, ଦୀପ। ସ୍ୱାମୀ, ଦନ୍ତେଶ୍ୱରେ ବ ଫଳା ଆକାରରେ ସ୍ୱା, ମୋର ଦୀର୍ଘ ମି, ସ୍ୱାମୀ। ସ୍ୱାଦ, ଦନ୍ତେଶ୍ୱର ବ ଫଳା ଆକାର ସ୍ୱାଦ, ସ୍ୱାଦ। ପର ଫଳା ପୃ, ଥରେ ବ ଫଳା ଥ, ଦୀର୍ଘଇକାର ଦେଲେ ଥି, ପୃଥ୍ୱୀ, ପୃଥ୍ୱୀ। ଜିହ୍ୱା, ବର୍ଗଜ ହର୍ଷିକାର ଜି, ହରି ବ ଫଳା ଆକାରରେ ହ୍ୱା, ଜିହ୍ୱା, ଜିହ୍ୱା, ଜିହ୍ୱା। ରାଜତ୍ୱ, ରା ର ରା ଜ ତର ୟ ବ ଫଳା ତ୍ୱ, ରାଜତ୍ୱ। ଈଶ୍ୱର, ହର୍ଷ ହର୍ଷ ଇ ତାଲବେଶ ର ବ ଫଳା ର, ଈଶ୍ୱର। ସ୍ୱଭାବ, ଦନ୍ତେଶ୍ୱର ବ ଫଳା ସ୍ୱ, ଭ ଆକାର ଭା ବ, ସ୍ୱଭାବ। ଆଶ୍ୱନି, ଆଶ୍ୱ ଆସିନି, ଆସିନି। ଆ ଦନ୍ତେ ତାଲବେଶର ବ ଫଳା ହର୍ଷିକାର ସିନ, ଆସ୍ୟୁନ, ଆସୀନ। ତପସ୍ୱୀ, ତ ପ ଦନ୍ତେଶ୍ୱର ବ ଫଳା ହ ଦୀର୍ଘଇକାର ସି, ତପସ୍ୱୀ। ଗୌହର, ଗ ହର ୟ ଫଳା ୟ ହ୍ୱ ର, ଗୌହର। ଆହ୍ୱାନ, ଆ ହର ବ ଫଳା ଆକାର ହା ହାନ, ଆହ୍ୱାନ, ଆହ୍ୱାନ। ବିଦ୍ୱାନ, ବରସେ ବି ଦର ବ ଫଳା ଆକାର ଦ୍ୱା ନ, ବିଦ୍ୱାନ।
ଜ୍ୱରକୁ ଔଷଧ ଜ୍ୱାଳାକୁ ମହୁ, ଖଟା ଖିଆ ବାଗ ପଛକୁ ଥାଉ। ଦ୍ୱାର ଦ୍ୱାର ବୁଲି ମାଗଇ ଦୁଃଖୀ, ଭିକ ପାଇଲେ ସେ ହୁଅଇ ସୁଖୀ। ଅଶ୍ୱଟିଏ ଦେଖ ହୋଇଛି ଠିଆ, ମୁହଁରେ ଲାଗିଛି ଲଗାମ ନୂଆ। ଦେଖ ପିଲାମାନେ, ଏଠି ଅଶ୍ୱ ଠିଆ ହେଇଛି, ତା ମୁହଁରେ ଲଗାମ ଲାଗିଛି। ଦେଖ, ଅଶ୍ୱଟିଏ ଦେଖ ହୋଇଛି ଠିଆ, ଅଶ୍ୱଟିଏ ଠିଆ ହୋଇଛି ଦେଖ, ମୁହଁରେ ଲାଗିଛି ଲଗାମ ନୂଆ। ତା ମୁହଁରେ ଦେଖ ଲଗାମ ଲାଗିଛି। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ ଏବଂ ଏଗୁଡ଼ା ସବୁ ମନ ଦେଇ ପଢ଼ିବ। ଏଇସବୁ ପାଠକୁ ବାରମ୍ବାର ପଢ଼ିବ, ଅଭ୍ୟାସ କରିବ, ଲେଖିବ, ପଢ଼ିବ, ଅଭ୍ୟାସ କରିବ।